ନମସ୍କାର। ରିଜର୍ଭେସନ୍ ଏଇ କଥା ଆପଣ ଯେତେବେଳେ ବି ଡିସ୍କସନ୍ କଥା ଆସେ ତ ଆକୁ ନେଇକି ବହୁତ ଅଧିକା କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଥାଏ। କେତେବେଳେ ୟାର ଫେଭରରେ ଓପିନିଅନ୍ ଆସେ ତ କେତେବେଳେ ୟାର ଅବଜେକ୍ସନରେ ଓପିନିଅନ୍ ଆସିଥାଏ। ଏବେ ରିସେଣ୍ଟଲି ଏକ କେସ୍ ହୋଇଛି। ଏ କେସ୍ରେ ଓବିସି ରିଜର୍ଭେସନକୁ 42% ବଢ଼ାଇବା ପାଇଁ କୁହାଯାଇଛି। କେବଳ ଓବିସି ରିଜର୍ଭେସନ୍ ନୁହଁ, ଓଭରଅଲ୍ ଯଦି ଆମେ କହିବା ଅଲ୍, ଯଦି ପୁରା ସବୁଯାକ ରିଜର୍ଭେସନକୁ ମିଶାଇ ଦିଆଯାଏ ପାଖାପାଖି 67% କରିବା ପାଇଁ ଆକୁ ଟ୍ରାଏ କରାଯାଉଛି। ତ ଇଏ କେଉଁଠି ହେଉଛି? କାରଣ ଏ ଯେଉଁ ଘଟଣାଟି ଘଟିଛି ଇଏ ଭାରତରେ ହିଁ ଘଟୁଛି। ଭାରତରେ ଏକ ଷ୍ଟେଟ୍ର ଏଇଠି ଘଟଣା ଘଟିଛି ଯେଉଁଠିକି ତାଙ୍କର ଏବେ ରିସେଣ୍ଟଲି ଯେତେବେଳେ ଜାତିଗତ ଜନଗଣନା ସେମାନେ କରିଲେ ବା ତାଙ୍କର ଷ୍ଟେଟ୍ରେ ଯେତେବେଳେ ଏଇ ଗଣନା କରୁଥିଲେ, ସେଥିରୁ ସେ ଜାଣିବାକୁ ପାଇଲେ ତାଙ୍କ ଷ୍ଟେଟ୍ର ଟୋଟାଲ ପପୁଲେସନର 50%ରୁ ଅଧିକା ପପୁଲେସନ୍ ହେଉଛନ୍ତି ଓବିସି କ୍ୟାଟେଗୋରୀ। ତ ସେମାନେ ଯେଉଁ ଲଜିକ୍ ଦେଇଛନ୍ତି ଯେ ଓବିସି ମାନଙ୍କୁ ନର୍ମାଲି 27%ର ରିଜର୍ଭେସନ୍ ମିଳୁଛି, କିନ୍ତୁ ଯଦି ସେମାନେ ଦେଖାଉଛନ୍ତି 50ରୁ ବି ଅଧିକ ଯଦି କହିବ ପରସେଣ୍ଟେଜ ହେଉଛନ୍ତି ଓବିସି କ୍ୟାଟେଗୋରୀ ରହୁଛନ୍ତି, ତ ଯେତିକି ଜନସଂଖ୍ୟା ଅଛି ସେଇ ମାତ୍ରାରେ ସେମାନଙ୍କୁ ରିଜର୍ଭେସନ୍ ଯେହେତୁ ମିଳିପାରୁନାହିଁ, ତେଣୁ ସେ ଷ୍ଟେଟ୍ର ଯେଉଁ ବିଧାନସଭା ଅଛି ସେଠି ପ୍ରଥମେ ତ ଏ ବିଲ୍କୁ ପାସ୍ କରାଯାଇଥିଲା, ଯେଉଁଥିରେ କି ଏ ଓବିସି ରିଜର୍ଭେସନକୁ 42% କରିବା ସହ ଓଭରଅଲ୍ ରିଜର୍ଭେସନକୁ 67% କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ତାପରେ ବହୁତ ଅଧିକା ବାଦ ବିବାଦ ଦେଖିବାକୁ ମିଳିଥିଲା ଏବଂ ତାପରେ ଏଇ ଜିନିଷକୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇଥିଲା। ତ ଆଜିର ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପ୍ରକୃତରେ ଆମେ କେଉଁ ଷ୍ଟେଟ୍ରେ ବା ଏଇ ଯେଉଁ ଜିନିଷଟି ଆମେ ଡିସ୍କସନ୍ କରୁଛେ ପ୍ରକୃତରେ କ'ଣ ଏ ଜିନିଷ ପସିବଲ୍ ଯେ ଓବିସି ମାନଙ୍କ ରିଜର୍ଭେସନ୍ ଯଦି ଜନସଂଖ୍ୟା ଅଧିକା ଥାଏ ତାହେଲେ ଇଏ 27%ରୁ ବଢ଼େଇକି ଆପଣଙ୍କର 42% ବା ତାଠୁ ବି ଅଧିକା ରଖାଯାଇପାରିବ କି? ତ ଏ ବିଷୟରେ ଆମେ ଡିସ୍କସନ୍ କରିବା, କାରଣ ଏଇଟା ରିସେଣ୍ଟଲି ଏବେ ଘଟିଛି ଏବଂ ବହୁତ ଅଧିକା ଏଇଟା ବି କଣ୍ଟ୍ରୋଭର୍ସିରେ ବି ଅଛି। ତ ଚାଲନ୍ତୁ ଜାଣିବା ଇଏ ଭାରତର ଆମର କେଉଁ ଷ୍ଟେଟ୍ରେ ହୋଇଛି। ଏ ଘଟଣାଟି ପ୍ରକୃତରେ ଘଟିଛି ତେଲେଙ୍ଗାନାରେ। ଆପଣ ଯଦି ଜାଣିଥିବେ ତେଲେଙ୍ଗାନାରେ ଏବେ ରିସେଣ୍ଟଲି ପପୁଲେସନ୍ ଯେତେବେଳେ ସେମାନେ କାଲକୁଲେସନ୍ କରୁଥିଲେ, ଇଲେକ୍ସନ୍ ଅଛି ଆଗକୁ, ତାଙ୍କର ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ତ ସେମାନେ ଯେତେବେଳେ କାଲକୁଲେସନ୍ କରି ଦେଖିଲେ ତାଙ୍କର ଟୋଟାଲ ପପୁଲେସନ୍ର ଯଦି ଆମେ କହିବା 56% ହେଉଛନ୍ତି ତାଙ୍କର ଓବିସି କ୍ୟାଟେଗୋରୀକୁ ବିଲଙ୍ଗ କରନ୍ତି। ତ ଯେହେତୁ 56% ସେମାନେ ଓବିସି କ୍ୟାଟେଗୋରୀକୁ ରହୁଛନ୍ତି, ତ ସେମାନେ ଚାହୁଁଛନ୍ତି ଯେ ସେମାନଙ୍କର ଯେଉଁ ପପୁଲେସନର ଯେଉଁ ଏତେ ବଡ଼ ମାର୍ଜିନ୍ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ବି ଉନ୍ନତି ହେଉ, ସେମାନେ ଜବ୍ ଫିଲ୍ଡରେ ବି ନିଜକୁ ଏଷ୍ଟାବ୍ଲିଶ କରନ୍ତୁ, ସେମାନେ ଏଜୁକେସନ୍ ମଧ୍ୟ ପାଆନ୍ତୁ। ଏଥିପାଇଁ ସେମାନେ ଏକ ଲଜିକ୍ ଦେଇଥିଲେ ଯେ ସେମାନେ ଚାହୁଁଛନ୍ତି ତାଙ୍କର ଏଇ ଯେଉଁ ରିଜର୍ଭେସନ୍ ଜିନିଷ ଅଛି ଏହାକୁ ବଢ଼େଇବା ପାଇଁ। ଇଏ ହେଉଛନ୍ତି ତାଙ୍କର ଚିଫ୍ ମିନିଷ୍ଟର ତେଲେଙ୍ଗାନାର, ଯିଏ ଏଠି ଗୋଟେ ତାଙ୍କ ଆସେମ୍ବଲିରେ ଦୁଇଟା ବିଲ୍ ପାସ୍ କରାଇଲେ। ଦୁଇଟା ବିଲ୍ ଯେଉଁ ପାସ୍ ହେଲା ଏଥିରେ ଓବିସି ରିଜର୍ଭେସନକୁ 42% ବଢ଼େଇ ଦିଆଗଲା। ତ ଆଗରୁ ଯେଉଁ 27% ଥିଲା ଆପଣଙ୍କର ତାକୁ ବଢ଼େଇକି 42% ପର୍ଯ୍ୟନ୍ତ କରିବା ପାଇଁ ଏଠି ପାସ୍ କରାଗଲା। କୋଉଥିପାଇଁ ନା ଆପଣଙ୍କର ଆଗାମୀ ଯେଉଁ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତରେ ଏ ଯେଉଁ ଇଲେକ୍ସନ୍ସ ଗୁଡ଼ିକ ଆସୁଛି ତ ସେ ଆସେମ୍ବଲି ଏ ଯେଉଁ ଇଲେକ୍ସନରେ ଏବଂ ତାପରେ ସେ ଏରିଆରେ ବଢ଼େଇବା ପାଇଁ ଚେଷ୍ଟା କରାଗଲା। ତ ଏଇଟା ଯେହେତୁ ବଢ଼ା ହେଲା, ତ ଏଇଟା ଯେହେତୁ 42% କରିଦିଆଗଲା, ଆପଣ ଜାଣିଥିବେ କେବଳ ଓବିସି ନୁହଁ, ତା ସାଙ୍ଗରେ ଏସସି ଏସଟି ରିଜର୍ଭେସନ୍ ଅଛି, ପିଡବ୍ଲ୍ୟୁଡି ରିଜର୍ଭେସନ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍ ଥାଏ। ତ ଇଏ ସବୁକୁ ମିଶାଇ ଦେଲା ପରେ ଇଏ ରିଜର୍ଭେସନ୍ ବର୍ତ୍ତମାନ 67% ପହଞ୍ଚି ଯାଉଥିଲା। ତ ଏଇ ଯେଉଁ 67% ପହଞ୍ଚି ଯାଉଥିଲା, ଏଇ ଜିନିଷ ଯେଉଁ ପାସ୍ କରିଲେ ସେ କେଉଁ ବେସିସ୍ରେ କରୁଛନ୍ତି ନା ସେମାନେ କହିବା କଥା ଯେ ସେମାନଙ୍କୁ ଆର୍ଟିକଲ ସଂଖ୍ୟା 200 ବା ଯଦି କହିବା ତାଙ୍କର ଯଦି କୁହାଯିବ ତେଲେଙ୍ଗାନାର ଯେଉଁ ପଞ୍ଚାୟତ ରାଜ ଆକ୍ଟ ଅଛି 2018ର, ତ ସେକ୍ସନ 255 ଏରେ ସେମାନଙ୍କର ଏ ଅଧିକାର ଅଛି ଯେ ସେମାନେ ନିଜର ଷ୍ଟେଟ୍ର ଭଲ ପାଇଁ ବା ଡେଭଲପମେଣ୍ଟ ପାଇଁ ତାଙ୍କ ଲୋକଙ୍କ ପାଇଁ ସେମାନେ ଚାହିଁଲେ ତାଙ୍କର ପଞ୍ଚାୟତ ରାଜ ସିଷ୍ଟମରେ ଚେଞ୍ଜେସ୍ ଆଣିପାରିବେ। ତ ଏଇ ଜିନିଷଟି ଏବେ ରିସେଣ୍ଟଲି 2025ର ଯଦି କହିବ ଷ୍ଟାର୍ଟିଂରୁ ଏଇ ଜିନିଷ ଆମେଣ୍ଡମେଣ୍ଟ କରାଯାଇଥିଲା ବା ଦୁଇଟା ଚେଞ୍ଜେସ୍ କରାଯାଇଥିଲା ତାଙ୍କ ବିଧାନସଭାରେ। ଆଉ ଏଇ ଜିନିଷ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏଠି କେବଳ ନୁହଁ ଯେ ତାଙ୍କର ଏଇ ଯେଉଁ ପାର୍ଟିଟି ଯେଉଁ ରିଜନାଲ ପାର୍ଟି ଅଛି ସେମାନେ ଏଇ ଇଲେକ୍ସନ ଜିତିଥିଲେ ବା ଏଇ ଯେଉଁ ଏଥିରେ ପାସ୍ କରିଥିଲେ। ଇଣ୍ଟରେଷ୍ଟିଂଲି ଦେଖିବାକୁ ମିଳିଲା ଏଇ ଯେଉଁ ପୁରା ତାଙ୍କର ଯେଉଁ ସେ ଚାହେ ବିଜେପି ହଉ, କଂଗ୍ରେସ ହଉ ବା ଆପଣଙ୍କର ତେଲେଙ୍ଗାନାର ଯେଉଁ ଅଲଗା ବି ଅଦର ପାର୍ଟି ଥିଲେ, ସମସ୍ତଙ୍କ ସହମତିରେ ଏ ବିଲ୍ଟି ପାସ୍ ହେଇଗଲା। ତ ଯେତେବେଳେ ଆପଣଙ୍କର ବିଧାନସଭାରେ ଏଇ ଜିନିଷଟି ପାସ୍ ହେଇଗଲା, ତ ଏବେ ବର୍ତ୍ତମାନ ଆକୁ ନେଇକି କଣ୍ଟ୍ରୋଭର୍ସି ଉଠିଗଲା। କାରଣ ଆମେ ଜାଣିଛେ ଯେ ରିଜର୍ଭେସନର ଗୋଟେ କ୍ରାଇଟେରିଆ ରଖା ହେଇଥିଲା। ଆପଣଙ୍କର 1992 ମସିହାରେ ଗୋଟେ କେସ୍ ହେଇଥିଲା ଇନ୍ଦିରା ସାହାଣୀ ଜଜମେଣ୍ଟ। ଏଇ ଯେଉଁ ଜଜମେଣ୍ଟଟି ହୋଇଥିଲା ଏଥିରେ ସୁପ୍ରିମକୋର୍ଟ ଗୋଟେ ରିଜର୍ଭେସନର ଗୋଟେ ମାନେ କ୍ୟାପ୍ ଫିକ୍ସ କରିଥିଲା। କାରଣ ଆପଣ ଜାଣିଥିବେ ଆଗରୁ ଅଲଗା ଅଲଗା ଷ୍ଟେଟ୍ରେ ମଧ୍ୟ ବହୁତ ଥର ଚେଷ୍ଟା କରାଯାଇଛି ଇଲେକ୍ସନ ସମୟରେ ବା ଅଦର ସମୟରେ ରିଜର୍ଭେସନର ଯେଉଁ ରେଟ୍କୁ ବଢ଼େଇକି ଭୋଟର୍ସ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ତ ସେ ସମୟରେ 1992ରେ ଆପଣଙ୍କର ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଆସିଥିଲା ଇନ୍ଦିରା ସାହାନୀ କେସ୍ରେ, ତ ଏଠି କୁହାଯାଇଥିଲା ତମେ ଚାହେ ଯେତେ ରିଜର୍ଭେସନର ପରସେଣ୍ଟେଜକୁ ବଢ଼ାନ୍ତୁ, ତ ଆର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଇଏ ରହିପାରିବ କେତେ ପରସେଣ୍ଟ ନା 50%, ତାଠୁ ଆଉ ଏକ୍ସିଡ୍ ହେଇପାରିବ ନାହିଁ। ତ ଏଇଭଳିଆ ଅଲଗା ବି ଷ୍ଟେଟ୍ରେ, ମହାରାଷ୍ଟ୍ର ବି ମଧ୍ୟରେ ଆପଣଙ୍କର ଏଇଭଳିଆ କିଛି ଆଣିଥିଲା, ଯାହାକୁ ସୁପ୍ରିମକୋର୍ଟ ଆକୁ ଓଭରଥ୍ରୋ କରିଦେଇଥିଲା, କହିଲା ନା ହେଇପାରିବ ନାହିଁ। ଏମିତି ବହୁତ ଥର ଚାନ୍ସେସ୍ ବି ଅଲଗା ଅଲଗା ଷ୍ଟେଟ୍ରେ ବି କରିଛନ୍ତି, କିନ୍ତୁ ଆକୁ ରେଷ୍ଟ୍ରିକ୍ଟ କରାହେଇଛି। ତ ଏବେ ବର୍ତ୍ତମାନ ଏଇ ଜିନିଷ ଯେତେବେଳେ ହେଲା, ତ କିଛି ସୋସିଆଲ ୱାର୍କର ଯେଉଁମାନେ ରହିଲେ, ସେମାନେ ବି କୋର୍ଟକୁ ଗଲେ ଯେ ଏଇ ଜିନିଷ ହେଇପାରିବନି ଯେତେ। ତ ତେଲେଙ୍ଗାନା ହାଇକୋର୍ଟକୁ ଗଲେ, ତ ତେଲେଙ୍ଗାନା ହାଇକୋର୍ଟରେ ଏଇ ଜିନିଷକୁ ସିଧା ସିଧା ସେମାନେ କ'ଣ କଲେ? ଖାରଜ କରିଦେଲେ। କହିଲେ ନା, ଏଇ ଜିନିଷ ହେଇପାରିବନି, ଯେହେତୁ ଓଭରଅଲ୍ ଯେଉଁ ପରସେଣ୍ଟେଜ ଅଛି ଇଏ 67 ମାନେ 50ରୁ ଅଧିକ ପଳାଉଛି, ତେଣୁ ଏଇ ଜିନିଷ ହେଇପାରିବ ନାହିଁ। ତ ଯେତେବେଳେ ସେମାନେ ମନା କଲେ, ତ ଏଠି ବର୍ତ୍ତମାନ ଯେଉଁମାନେ ବି ଏଇ ଯେଉଁ ବିଲ୍ର ସପକ୍ଷରେ ଥିଲେ, ତ ସେମାନେ ଏକ ଯୁକ୍ତି ବାଢ଼ିବା ଆରମ୍ଭ କଲେ। କାରଣ ସେଇଟା ବି ମଧ୍ୟ ଆମେ ଯଦି କହିବା, ଭାରତର ସମ୍ବିଧାନ ଯେତେବେଳେ ଏଇ ଯେଉଁ ଜିନିଷ ଗୁଡ଼ିକକୁ କ୍ଲିୟରଲି ମେନସନ୍ କରାଯାଇ ନାହିଁ କେଉଁଠାରେ ଯେ ରିଜର୍ଭେସନ୍ ମ୍ୟାକ୍ସିମମ୍ 50% ରହିବ। ଏଇ ଯେଉଁ 50% ଫିକ୍ସ କରାଯାଇଥିଲା, ଏଇଟା ସୁପ୍ରିମକୋର୍ଟ ତରଫରୁ ଏଇ ଜଜମେଣ୍ଟ ଦ୍ୱାରା ଫିକ୍ସ କରାଯାଇଥିଲା। ତ ଏଇ ଜଜମେଣ୍ଟକୁ ଆଗାମୀ ଦିନରେ ଚ୍ୟାଲେଞ୍ଜ କରିକି ଜଜମେଣ୍ଟକୁ ବଦଳା ବି ଯାଇପାରେ। ତ ଏଇଟା ତ ସମ୍ବିଧାନରେ ଲେଖା ହେଇନି ଯେ 50% ଉପରକୁ ଯିବନି। ଏବଂ ତାପରେ ଆଉ ଗୋଟେ ଜିନିଷ ମଧ୍ୟ ଏଇ ଜଜମେଣ୍ଟ ସମୟରେ କୁହାଯାଇଥିଲା ଯେ ଏଇ ଜଜମେଣ୍ଟ ଯେତେବେଳେ ପାସ୍ ହେଇଥିଲା 1992ରେ, ସେତେବେଳେ ସୁପ୍ରିମକୋର୍ଟ ହିଁ କହିଥିଲା, ଯଦି ଏମିତି କିଛି ଏକ୍ସେପସନାଲ କେସ୍ ଆସେ ବା ଏକ୍ସେପସନାଲ କଣ୍ଡିସନ ବା ସର୍କମଷ୍ଟାନ୍ସେସ୍ ଆସେ, ତାହେଲେ ସେ ସମୟରେ ଆପଣଙ୍କର ଏଇ ଯେଉଁ 50%ର ଯେଉଁ କ୍ରାଇଟେରିଆ ବା କ୍ୟାପ୍ ଅଛି, ଆକୁ ମଧ୍ୟ ବ୍ରିଚ୍ କରାଯାଇପାରିବ। ଯେହେତୁ ଜଜମେଣ୍ଟ ସମୟରେ ଏଇ ଯେଉଁ ଲାଇନଟି ଦିଆଯାଇଥିଲା ଯେ କୁହାଯାଇଥିଲା ଯେ 50% ମ୍ୟାକ୍ସିମମ୍ ରହିବ, ଆଉ ଯଦି କିଛି ସେମିତି ଏକ୍ସେପସନାଲ ଯଦି ସର୍କମଷ୍ଟାନ୍ସେସ୍ ଆସେ, ତାହେଲେ ଆକୁ ବଢ଼ାଯାଇ ପାରିବ ବୋଲି କୁହାଯାଇଥିଲା। ତ ଏଇ ଜିନିଷକୁ ନେଇକି ସେମାନେ ଚ୍ୟାଲେଞ୍ଜ କରୁଛନ୍ତି, କହୁଛନ୍ତି ଯେତେବେଳେ ସେଠି କୁହାଯାଇଛି ଯେ ଏଇ ଜିନିଷ ଆଲାଉ ଅଛି ବୋଲି ବା ଯଦି ସେମିତି ଏକ୍ସଟ୍ରା ଅର୍ଡିନାରୀ କିଛି ହେଲା ତାହେଲେ ହେବ। ତ ଏବେ ବର୍ତ୍ତମାନ ଯେହେତୁ ତେଲେଙ୍ଗାନାର ପପୁଲେସନର 56%ରୁ ଅଧିକା ଲୋକମାନେ ହେଉଛନ୍ତି ଓବିସି, ତେଣୁ ଏବେ ସେମାନଙ୍କୁ ଏଇଟା ଏକ୍ସେପସନାଲ କେସେସ୍ ରହିବ ଏବଂ ତାଙ୍କୁ ଦେବା କଥା ଏଠି କୁହାହେଉଛି। ତ ଏଇ ଜିନିଷ ଯେତେବେଳେ ଉଠିଲା, ତ ଆକୁ ଯେତେବେଳେ ହାଇକୋର୍ଟ ସିଧା ସିଧା ଖାରଜ କରିଦେଲା, ତ ଏମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ତ ସୁପ୍ରିମକୋର୍ଟର ଯେତେବେଳେ ଗଲେ, ଏବେ ରିସେଣ୍ଟଲି ଯେଉଁ ଥର୍ସଡେ ଦିନ ସୁପ୍ରିମକୋର୍ଟର ଯେତେବେଳେ ଦ୍ୱାରସ୍ଥ ହେଲେ, ସୁପ୍ରିମକୋର୍ଟ କହିଲା ନାଇଁ, ଏଇ ଜିନିଷ ହେଇପାରିବନି, କାରଣ ଆର୍ଟିକଲ 32ର ଇଏ ସିଧା ସିଧା ଉଲ୍ଲଂଘନ ହେଉଛି। କାହିଁକିନା ତମେ କହିବ ଯେ ହାଇକୋର୍ଟ ତମର ନ ଶୁଣିଲା, ତମେ ଏବେ ବିଚାରାଧୀନ ଅଛି, ତମେ ଡାଇରେକ୍ଟଲି ସୁପ୍ରିମକୋର୍ଟକୁ ଆସିବରେ, ତ ଇଏ ଜିନିଷ ହେଇପାରିବ ନାହିଁ। ତ ଏଇ ଜିନିଷ ବର୍ତ୍ତମାନ ସୁପ୍ରିମକୋର୍ଟ ବି ମଧ୍ୟ କୋଉଠି ନା କୋଉଠି ଖାରଜ କରିଛି। କିନ୍ତୁ ହଁ, ଏ ଜିନିଷ ଏବେ ବି ମଧ୍ୟ ଡିସ୍କସନରେ ଅଛି, ଯେହେତୁ ବିଧାନସଭାରେ ପାସ୍ ହେଇଛି, ଆଗାମୀ ସମୟରେ ତାକୁ ଆପ୍ରୁଭାଲ ପାଇଁ ବାକି ଅଛି। ଯଦି ଆପ୍ରୁଭାଲ ହେଲା, ତ ଏଠି ବର୍ତ୍ତମାନ ଚେଞ୍ଜେସ୍ ଯଦି ହବ ଆଗାମୀ ଦିନରେ, ସେଥିରେ ଯଦି ଆମେ କହିପାରିବା ସେଠି ଚେଞ୍ଜ ହେଲା, ତ ତାକୁ ପୁଣି ଆଉଥରେ ଚ୍ୟାଲେଞ୍ଜ କରାଯାଇପାରିବ ବୋଲି କୁହାଯାଉଛି। ତ ଏପର୍ଯ୍ୟନ୍ତ କେବଳ ବିଧାନସଭାରେ ପାସ୍ ହେଇଛି, କିନ୍ତୁ ଆଗକୁ ତାର ଯେଉଁ ଆପ୍ରୁଭାଲ ଯେମିତି ହୁଏ, ଆପଣ ଜାଣିଥିବେ ସିଷ୍ଟମ୍ ଅଛି ଆପଣଙ୍କର, ବିଧାନସଭାରେ ପାସ୍ ହେଲା ପରେ ଗଭର୍ଣ୍ଣରଙ୍କ ପାଖରେ ଆକୁ ଆପ୍ରୁଭାଲ କରାଯିବ। ଯଦି ଗଭର୍ଣ୍ଣର କଲେ ତାକୁ ସେକେଣ୍ଡ କଣ୍ଡିସନ ପାଇଁ ବା ଆପଣଙ୍କୁ କନସିଡରେସନ ପାଇଁ ପ୍ରେସିଡେଣ୍ଟକୁ ପଠାଇ ହୁଏ ଆର୍ଟିକଲ 200 ଅନୁସାରେ, ତ ସେଇଟାକୁ ମଧ୍ୟ ପଠାଇ ପାରିବେ। ତ ଇଏ ସବୁ ଜିନିଷ ଗୁଡ଼ିକ ଏବେ ବର୍ତ୍ତମାନ ବାକି ଅଛି। କିନ୍ତୁ ଯେତେବେଳେ ଆମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କଥା କହିଲେ, ସେମାନେ ବର୍ତ୍ତମାନ ସିଧା ସିଧା ଆକୁ ଖାରଜ କରିଦେଇଛନ୍ତି। ତ ଏବେ ବର୍ତ୍ତମାନ କଥା ଆସୁଛି ଯେ ସାର୍, ଏଇ ଜିନିଷ କ'ଣ ପସିବୁଲ କି? ନିଶ୍ଚିତ ପସିବୁଲ, କାହିଁକି ନା ଆମେ ଯେମିତି କହିଲେ, ଏଇଟା ସମ୍ବିଧାନର କୌଣସି ଜାଗାରେ ଲେଖାଯାଇ ନାହିଁ ଯେ ଏଇଟାକୁ କ୍ୟାପ୍ ଏତିକି ପରସେଣ୍ଟ ରହିବ। ଏଇଟା ଜଜମେଣ୍ଟ ଆସିଥିଲା 1992ରେ। ତ କୌଣସି ଯେତେବେଳେ କୋର୍ଟର ଜଜମେଣ୍ଟ ଆସିଥାଏ, ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଥାଏ, ଯେତେବେଳେ ସେମିତି ଅଲଗା କୌଣସି କେସ୍ ସେମ୍ ଟାଇପ୍ର କିଛି ଆସିଲା ଏବଂ ଆପରେ ଯେତେବେଳେ ଡିସ୍କସନ୍ ହେଲା, ତ ମେ ବି ଚାନ୍ସେସ୍ ଅଛି ଏଇଟାକୁ ସେ ଯେଉଁ ନିୟମକୁ ବଦଳା ଯାଇପାରେ। ତ ଏଠି ଯେତେବେଳେ ବଦଳା ଯାଇପାରିବ, ଯଦି ଆଗାମୀ ଦିନରେ ଜଣାପଡ଼ିବ, ଏପର୍ଯ୍ୟନ୍ତ ତ ଏଇ ଜିନିଷ ନାହିଁ, କିନ୍ତୁ ଏ କେସ୍ରେ ବର୍ତ୍ତମାନ ଏଇଆ ହିଁ ଜଜମେଣ୍ଟ ଗୁଡ଼ିକ ଆସିଛି। ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖ ପିଲାମାନେ, ଆମ ଓଡ଼ିଶା କଥା ବି ମଧ୍ୟ ମୁଁ କହିଦେଉଛି। ଓଡ଼ିଶାରେ ଆପଣଙ୍କର କେତେ ପରସେଣ୍ଟ ରିଜର୍ଭେସନ୍ ଓବିସି ମାନଙ୍କୁ ଦିଆଯାଉଛି? ତ ମନେ ରଖ, ଏଠି ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଥିଲା, ଏଇ ଯେଉଁ ଆମେ କହିବା 27% ଯେଉଁ ଏବେ ଓବିସି ମାନଙ୍କୁ ରିଜର୍ଭେସନ୍ ଦିଆଯାଉଛି, କୁହାଯାଇଥିଲା ଯଦି କୌଣସି ଷ୍ଟେଟ୍ର ପପୁଲେସନର 50%ରୁ ଅଧିକା ବା 52%ରୁ ଅଧିକା ଯଦି ପପୁଲେସନ୍ ଓବିସି ଅଛନ୍ତି, ତାହେଲେ ସେ ଷ୍ଟେଟ୍ର 27% ଲୋକମାନଙ୍କୁ ଓବିସି ରିଜର୍ଭେସନ୍ ଦିଆଯାଇପାରିବ। କିନ୍ତୁ ଓଡ଼ିଶାର ଯଦି ଆମେ ଯେତେବେଳେ ଯେଉଁ ଗଣନା କରାଗଲା, ତ ସେ ଅନୁସାରେ ଜଣାପଡ଼ିଲା ଯେ ଓଡ଼ିଶାର ପାଖାପାଖି 40ରୁ 45% ଲୋକମାନେ ଓବିସି ଅଛନ୍ତି। ତ ଯେହେତୁ ଓଡ଼ିଶାରେ 45%ରୁ ଅଧିକା ଓବିସି ଅଛନ୍ତି, ସେ 50% ବାଲା ଯେଉଁ କ୍ରାଇଟେରିଆ ଅଛି ତାକୁ ସାଟିସ୍ଫାଏ ଏମାନେ କଲେ ନାହିଁ। ତ ଓଡ଼ିଶାରେ ଆମର ଯେଉଁ ଓବିସି କ୍ୟାଟେଗୋରୀର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ 27% ରିଜର୍ଭେସନ୍ ଦିଆହୁଏ ନାହିଁ। ସେଥିପାଇଁ ଜାଣିଥିବେ, ଓଡ଼ିଶାରେ ଆପଣଙ୍କର OBC is equal to SEBC certificate ବାହାରିଥାଏ। ତମେ ଜାଣିଥିବ, SEBC ଯେଉଁମାନେ ବାହାର କରିଥିବ ସେମାନେ ନିଶ୍ଚିତ ଜାଣିଥିବେ, ହେଲା। ତ ଏଇଟା ଆପଣଙ୍କର ବହୁତ ସାରା ସମୟରେ ଆପଣମାନେ ବାହାର କରିଥାନ୍ତି। ତ ଏଇ କ୍ରାଇଟେରିଆ ଗୁଡ଼ିକ ଓଡ଼ିଶା ପାଇଁ ଆପ୍ଲିକେବଲ୍ ଅଛି। ଯଦି ଓଡ଼ିଶାର ମେ ବି ଆଗାମୀ ଦିନରେ ପପୁଲେସନ୍ ଯଦି ବଢ଼ିଲା ଓବିସି କ୍ୟାଟେଗୋରୀ ମାନଙ୍କର, ତ ସେମାନେ ମେ ବି 27%ର ରିଜର୍ଭେସନ୍ ପାଇପାରିବେ। ତ ଇଏ ରହିଲା ଏଇସବୁ ଜିନିଷ ଗୁଡ଼ିକ। ଏବେ ବର୍ତ୍ତମାନ କଥା ଆସିବା ଏଇ ଯେଉଁ ରିଜର୍ଭେସନର ଯେଉଁ ବିବାଦ ଗୁଡ଼ିକ କାହିଁକି ରୁହେ। ଆମେ ସମସ୍ତେ ଜାଣିଛେ ରିଜର୍ଭେସନର ବହୁତ ସାରା ଆସ୍ପେକ୍ଟ ଅଛି। ଏଇ ଯେଉଁ କନସେପ୍ଟଟି ସବୁ ସର୍ବପ୍ରଥମେ ଅଣାଯାଇଥିଲା ଆମର ଯେଉଁ ଯଦି ବିଫୋର୍ ଇଣ୍ଡିପେଣ୍ଡେନ୍ସକୁ ଫେରିଯିବା, ତ ଆମର ବହୁତ ସାରା ଯେଉଁ ଲୋକମାନେ ଥିଲେ, SC ST ଲୋକମାନେ, ସେମାନଙ୍କ ସାଙ୍ଗରେ ବହୁତ ଅଧିକା କହିପାରିବା ଅତ୍ୟାଚାର ହେଇଥିଲା। ବହୁତ ସାରା ଅଛି ମାନେ ତାଙ୍କୁ ଗୋଟେ ପ୍ରକାର କହିବ ତାଙ୍କ ସାଙ୍ଗରେ ବ୍ୟବହାର କରାଯାଇଥିଲା 2000 3000 ବର୍ଷ ଧରି। ତ ସେମାନଙ୍କୁ ପୁଣି ଆଉଥରେ ମୂଳ ଧାରାକୁ ଫେରାଇ ଆଣିବା ପାଇଁ ଏ ରିଜର୍ଭେସନର ପ୍ରାବଧାନ ଆରମ୍ଭ କରାଯାଇଥିଲା। ତ ଧୀରେ ଧୀରେ ଭାରତରେ ବହୁତ ସାରା ସମ୍ବିଧାନରେ ଚେଞ୍ଜେସ୍ ମଧ୍ୟ କରାଗଲା, ବହୁତ ସାରା ଜିନିଷ ଚେଞ୍ଜେସ୍ ବି ଆସିଲା। କିନ୍ତୁ ଏବେ ବର୍ତ୍ତମାନ ଧୀରେ ଧୀରେ କ'ଣ ହେଉଛି ନା ଏଇ ଜିନିଷ ଗୁଡ଼ିକକୁ ହେଉଛି କ'ଣ ନା ପୁନର୍ବାର ବିଚାର କରିବା ପାଇଁ ବି ମଝିରେ ମଝିରେ ଡିସ୍କସନ୍ସ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ଅଲଗା ଅଲଗା ସଂସ୍ଥା ତରଫରୁ ଡିସ୍କସନ୍ କରାଯାଏ। ତ ଏବେ ବି ମଧ୍ୟ ଯଦି ଆମେ କହିବା, ପ୍ରପର ସମୟ ଆସିନାହିଁ, କାହିଁକି ନା ଏବେ ବି ଆମେ ଯଦି ଦେଖିବା ସମାଜରେ କେଉଁଠି ନା କେଉଁଠି SC ST ଲୋକମାନେ ଅବହେଳିତ ହେଇକି ଅଛନ୍ତି, OBC category ମଧ୍ୟ ଅଛନ୍ତି। ତ ସେଇ ଜିନିଷ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ, ପାର୍ଲାମେଣ୍ଟ ଡିସାଇଡ୍ କରିବ କେବେ ଆ ଉପରେ କ'ଣ ଚର୍ଚ୍ଚା ହେବ କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ସିନାରିଓରେ ଯଦି ଆମେ କହିବା, ରିଜର୍ଭେସନର ଯେଉଁ କ୍ୟାଟେଗୋରୀର ଯେଉଁ କ୍ୟାପ୍ଟି ଅଛି, ଏଇଟା ସୁପ୍ରିମକୋର୍ଟ ଫିକ୍ସ କରିଛି। ଆଉ ଯଦି ଆକୁ ବଢ଼େଇବ ବା କମ୍ କରିବ, ଏଇଟା କେବଳ ଆଉ କେବଳ ସୁପ୍ରିମକୋର୍ଟ ପାଖରେ ହିଁ ଅଧିକାର ଗୁଡ଼ିକ ଅଛି। ତ ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ଏଥିପାଇଁ ଏଠି ଲାଷ୍ଟକୁ ଏଠି ଡିସ୍କସନ୍ କରିବାକୁ ଚାହୁଁଛି। ମନେ ରଖ ପିଲାମାନେ, ଯେହେତୁ ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚେଷ୍ଟା କରୁଛୁ, ତ ଗଭର୍ଣ୍ଣମେଣ୍ଟ ଜବ୍ରେ ଗୋଟେ ଜିନିଷ ହୁଏ କ'ଣ ନା ରିଜର୍ଭେସନ୍ ଯେତେବେଳେ ଆସେ, ବହୁତ ଜଣ ରିଜର୍ଭେସନ୍ ପାଇଁ ଆପଣମାନେ ଟ୍ରାଏ କରନ୍ତି। ବହୁ ଜଣ ଜେନେରାଲ ପିଲା ଥାନ୍ତି ବା ଅନ୍ୟ ବି ବହୁ ଜଣ ପିଲା ଥାନ୍ତି ଯେଉଁମାନେ କି ପାଇପାରନ୍ତି ନାହିଁ। ତ ସେମାନଙ୍କ ପାଇଁ ମୁଁ କହିବି, ଦେଖ, ଆମ ପାଖରେ ଗୋଟିଏ ଜିନିଷ ଅଛି। ଆଗାମୀ ଦିନ ଯଦି ଆମେ କହିବା, ଆଗାମୀ ଦିନରେ ଯଦି ଆମକୁ ବଢ଼ିବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ, ତ ଆମକୁ କ'ଣ ଜାଣିବାକୁ ପଡ଼ିବ ନା ହେଉଛି ସ୍କୋପ୍ ହେଉଛି କ'ଣ। ତ ସ୍କୋପ୍ ହେଉଛି ଆଗାମୀ ଦିନ ଯଦି କହିବା, ଆମର ହେଉଛି ଫ୍ୟୁଚର ଯଦି ଆମେ କହିବ, ହେଉଛି କ'ଣ ହେଉଛି ଆପଣଙ୍କର ପଢ଼ିବା ସାଙ୍ଗରେ ମଧ୍ୟ କିଛି କିଛି ନିଜକୁ ହେଉଛି କ'ଣ ହେଉଛି ଅଦର ସ୍କିଲ୍ସରେ ମଧ୍ୟ ଡେଭଲପମେଣ୍ଟ କରିବାକୁ ପଡ଼ିବ। କାହିଁକି ନା ପ୍ରାଇଭେଟ୍ ଜବ୍ ହଉ ବା ଅଲଗା କୌଣସି ଜବ୍ରେ ହେଉଛି, ଆମକୁ ଫ୍ୟୁଚର ମାନେ ରେଡ଼ି କରିବାର ଅଛି। ତ ସେଥିପାଇଁ ମୁଁ ସବୁବେଳେ କହିବି, ଆଗାମୀ ଫ୍ୟୁଚର ଯଦି ଆମେ କହିବା ପିଲାମାନେ, ତ ମନେ ରଖିବା ହେଉଛି କ'ଣ ନା ଆମର ହେଉଛି AI। ତ ଏଆଇକୁ ଶିଖିବା ପାଇଁ ହେଲେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆଗାମୀ ସମୟରେ ନିଜ ସ୍କିଲ୍କୁ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛ, ନିଜକୁ ଆଗ ଧାରାରେ ପଢ଼ିବାକୁ ଚାହୁଁଛ, ନିଜର ପଢ଼ିବା ସାଙ୍ଗରେ ନିଜର କାମ କରିବା ସାଙ୍ଗରେ, ବା ଆପଣ ଯଦି କୌଣସି ଅଫିସନାଲ କାମ କରୁଛନ୍ତି, ପ୍ରଫେସନାଲ କାମ କରୁଛନ୍ତି, ବା ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ଯେଉଁ ଗ୍ରୁପ୍ ଅଛି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଏଥିରେ ଯୋଡ଼ି ହୁଅନ୍ତୁ। ଏବଂ ତା ସହ ଆପଣମାନଙ୍କ ପାଇଁ ଆମେ ଆଡ୍ଡା 24/7 ଆଉ ସ୍କିଲ୍ ଓଡ଼ିଆ ତରଫରୁ ଗୋଟେ ଜେନ୍ AI, ମାନେ ଯଦି କହିବ ଆପଣଙ୍କ ପାଇଁ ଗୋଟେ କରିକୁଲମ୍ ଆରମ୍ଭ କରୁଛୁ, ଯେଉଁଥିରେ କମ୍ପ୍ଲିଟଲି ସ୍କିଲ୍ସ ରିଲେଟେଡ୍ ଭିଡ଼ିଓସ୍ ଗୁଡ଼ିକ ଏବଂ କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ ହେଉଛି, ଯେଉଁଥିରେ ଆପଣଙ୍କୁ ଏକ୍ସପର୍ଟସ୍ ମାନେ ରହିବେ, ଯେଉଁଥିରେ କି ଆପଣଙ୍କୁ ଶିଖେଇବେ। ତ ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ମଧ୍ୟ ହେବ ସେ ଜିନିଷଟି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇ ମୋତେ ମଧ୍ୟ ମେସେଜ୍ କରିପାରିବେ ଏବଂ କହି ବି ପାରିବେ। ଏବଂ ହଁ, ଶେଷରେ ଯଦି ଆପଣଙ୍କୁ ଆମର ଚ୍ୟାନେଲର ଭିଡ଼ିଓସ୍ ଗୁଡ଼ିକ କଣ୍ଟେଣ୍ଟ ଭଲ ଲାଗୁଛି, ତ ନିଶ୍ଚିତ ଆପଣଙ୍କୁ କହିବି ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ ଭଲ ପାଇବା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଆଜି ପାଇଁ ଏତିକି। ପୁଣି ଆଉଥରେ ଦେଖା ହେବା ଆଉ ଏକ ସେସନରେ ଆଉ କିଛି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓସ୍ ନେଇକି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।